ଗ୍ରାମ ନିକଟ ପଡ଼ିଆରେ ଗାଈଗୋରୁ ଚରୁଥିବା ବେଳେ ଅଚାନକ ଛିଡ଼ିଗଲା ବିଦ୍ୟୁତ ତାର। ତାର ସଂସ୍ପର୍ଶରେ ଆସି ତିନୋଟି ବଳଦ ଏବଂ ଦୁଇଟି ଗାଈ ମୃତ୍ୟୁବରଣ କରିଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ କିଟିଂ ଗ୍ରାମରେ। କିଟିଙ୍ଗ ଗ୍ରାମର ସନାତନ ପାଇକ ଏବଂ ଅଗସ୍ତିନୀ ନାଇକଙ୍କ ତିନୋଟି ବଳଦ, ଦୁଇଟି ଗାଈ ଗ୍ରାମ ନିକଟସ୍ଥ ପଡ଼ିଆରେ ଚରୁଥିବା ବେଳେ ହଠାତ୍ 11 କେଭି ବିଦ୍ୟୁତ ତାରଟି ଗୋରୁମାନଙ୍କ ଉପରେ ଛିଣ୍ଡି ପଡ଼ିଥିଲା। ସେଠାରେ ନିଆଁ ଲାଗିଯିବା ସହ ଗୋରୁମାନେ ପ୍ରାଣ ହରାଇଥିଲେ। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ତଦାରଖର ଅଭାବ ଯୋଗୁଁ ଏଭଳି ଘଟଣା ବାରମ୍ବାର ମୋହନା ଅଞ୍ଚଳରେ ଘଟୁଛି। ପୂର୍ବରୁ ଶୁଖିଲା ଆମ୍ବ ନିକଟରେ ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗୋଟିଏ ଗାଈ ମୃତ୍ୟୁବରଣ କରିଥିଲା। ତେବେ କ୍ଷତିଗ୍ରସ୍ତ ଗୋରୁ ମାଲିକମାନଙ୍କୁ କ୍ଷତିପୂରଣ ଦାବି ହୋଇଛି।
ଏଲିସ ପାଇକ। ସାର୍, 11 ୱାର୍ଡ଼ର କରେଣ୍ଟ ଏବଟର ଯାଇଛି ଆଜ୍ଞା। ସେଇଟା ଆମେ ଏଇଠି ଗୋରୁ ଚରେଇଲା ବେଳେ, ଆମେ 5 ଖଣ୍ଡ ଗୋରୁ ଚରେଇଲା ବେଳେ ଏଇଠି କରେଣ୍ଟ ୱାର ଛିଣ୍ଡିକି ତାଙ୍କ ଉପରେ ପଡ଼ିଗଲା। ଭୟରେ ଆମେ ଡରିକି ସେ ସିଧା ପଳେଇଲୁ ଗାଁକୁ। ଗାଁକୁ ପଳେଇଲା ପରେ ଗାଁରେ ହତାଶ କରିକି ସେଇଟା କରେଣ୍ଟ ବାଲାକୁ ଫୋନ୍ କରିକି ଶୀଘ୍ର ଶୀଘ୍ର ଇଏ କରାହେଲା ସାର୍। ସାର୍, ଏବେ ବର୍ତ୍ତମାନ ସେଇଟା ତ ଚାଷ ବଳଦ ଯାକ, ଆଉ ତାକୁ ଧରି ତ ଆମେ ଆମର ପରିବାର ପୋଷଣ କରାହେଉଛି। ସେଇଟାକୁ ସରକାର ନେଇକି ସେଇଟାକୁ ଆଉ ଆମକୁ ସେ ଗାଈ ସେ ବଳଦ ଆଉ ମିଳି, ସେ ବଳଦ ଆମକୁ ମିଳିଲେ ଆମେ ଚାଷବାସ କରି ବଞ୍ଚିଥାନ୍ତୁ। ଏବେ ତ ଆମର ପରିବାର ସହ ନଷ୍ଟ ହେଇଗଲା ବୋଲି ଆମେ ମନେ କରୁଛୁ ସାର୍।
ପ୍ରୋବ୍ଲେମ୍ କ'ଣ ଆଜ୍ଞା, ଏ ବିଦ୍ୟୁତ ବିଭାଗର ଯେଉଁ ଅଭାବୀନ ଥିବା ଯୋଗୁଁ ୱାୟାରଟା ଛିଣ୍ଡିକି ପଡ଼ିଗଲା। ତା ବାଦେ ଆମେ ଯେଉଁ ଗାଈ ଚରଉଥିଲୁ, ସେତିକି ଭିତରେ କେତେଟା ଗାଈ ପଳେଇଲେ, ଆଉ 5ଟା ଆମର ଯେଉଁଟାକି ବଡ଼ ବଡ଼ଟା ସବୁ ମରିଗଲେ 5ଟା। ଆମେ ଚାହୁଁଛୁ କ'ଣ କି ଆମକୁ ସେ ଗାଈର କିଛି କ୍ଷତିପୂର୍ଣ୍ଣ ଦେଲେ ଆମେ ଉପକୃତ ହେଇଥାନ୍ତୁ ଆଉ ଆମେ ବଞ୍ଚିଥାନ୍ତୁ। ସେ ଦ୍ୱାରା ଆମେ ଚାଷବାସ କରିକି ବଞ୍ଚୁଛୁ। ସେ ବାପା ଯେଉଁ ଆମର ଅଛି, ସେ ବଞ୍ଚୁଛି ଚାଷବାସ କରିକି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।